ଷଡଯନ୍ତ୍ର ପାଇଁ ପାଣି ପାଇନାହାନ୍ତି ବର୍ତ୍ତମାନର ବିଧାୟକ। ପ୍ରତାପ ଜେନାଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ମାହାଙ୍ଗା ବିଧାୟକ। ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ସାରଦା ପ୍ରଧାନ। ତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଘରେ ଏପର୍ଯ୍ୟନ୍ତ ପାଣି ସଂଯୋଗରୁ ବଞ୍ଚିତ ରହିଛି। ସେ ପୂର୍ବ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବାରୁ ତାଙ୍କ ଘରକୁ ପିଇବା ପାଇଁ ପାଣି ସଂଯୋଗ କରାଯାଇ ନାହିଁ। ଏହାସହ ସେ କହିଛନ୍ତି ଯେ ମୋ ଘରକୁ ସମସ୍ତ ବିଧାୟକ ଆସି ବାସ୍ତବତା ପରଖନ୍ତୁ। ପ୍ରତାପ ଜେନାଙ୍କ ଷଡ଼ଯନ୍ତ୍ରର ପ୍ରଭାବ ମାହାଙ୍ଗା ବିଧାୟକଙ୍କ ଘରେ ମିଳୁନି ଭଲ ପାଣି। ବିଧାୟକ ଘରେ ଥିବା ପାଣିରେ ସିଝୁନି ଡାଲି। 2 କିଲୋମିଟର ଦୂରରୁ ତାଙ୍କ ଘରକୁ ପାଣି ଆସୁଛି। ପୂର୍ବତନ ମନ୍ତ୍ରୀଙ୍କ ବିରୁଦ୍ଧରେ ସେ ଥିଲେ ପ୍ରାର୍ଥୀ, ତେଣୁ ତାଙ୍କ ଘରକୁ ପାଣି ଦିଆଯାଇ ନାହିଁ। ଏମିତି କିଛି ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି ମାହାଙ୍ଗା ବିଧାୟକ ସାରଦା ନାୟକ।
ବିଗତ ଶାସନ ବିଷୟରେ ଆମ ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସିଏ ମଧ୍ୟ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ମିନିଷ୍ଟର ଥିଲେ। ତାଙ୍କ ବିଭାଗରେ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଥିଲା ଏବଂ ତାଙ୍କ ସମୟରେ ଦୁଇଟି ମେଗା ପ୍ରୋଜେକ୍ଟ ଶୁଭ ଦିଆଯାଇଥିଲା। ଗୋଟା ମେଗା ପ୍ରୋଜେକ୍ଟ 2,30,000 ଜନସାଧାରଣଙ୍କୁ ନେଇକି ମେଗା ଇଞ୍ଜିନିୟରିଂ କରିଛନ୍ତି ଏବଂ ଆଉ ଗୋଟା ପ୍ରୋଜେକ୍ଟ ଯେ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ ଆମ ନିର୍ବାଚନ ମଣ୍ଡଳୀର 9ଟି ପଞ୍ଚାୟତ, ସଦର ନିର୍ବାଚନ ମଣ୍ଡଳୀର 2ଟା ପଞ୍ଚାୟତକୁ ନେଇ 11ଟି ପଞ୍ଚାୟତର ବ୍ଲୁ ଷ୍ଟାର ଗୋଟେ କମ୍ପାନୀ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ଘଟଣା, ମାହାଙ୍ଗା ଭଳିଆ ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟିରେ, ଯେଉଁ ମାଟିରେ ଲଳିତଗିରି ପୀଠ ଉପସ୍ଥିତ, ସେ ମାଟିକି ସପ୍ତମ ଅଷ୍ଟମ ଶତାବ୍ଦୀରୁ ବିଦେଶରୁ ପିଲାମାନେ ପାଠ ପଢ଼ିବାକୁ ପୁଷ୍ପଗିରି ମହାବୀର ବିଦ୍ୟା ବିହାରକୁ ଆସିଥିଲେ। ସେ ଅଞ୍ଚଳରେ ମୋ ଘର ରାଜଧାନୀରୁ 50 କିଲୋମିଟର ଦୂରରେ ମୋ ଘର, ନିଜ ଘର ଥାଇକି ମୋର ଘରେ ମଧ୍ୟ ଆଜି ବି ପାଣି ଆସୁନାହିଁ। ନା ସରକାରୀ ୱାଟର ସପ୍ଲାଏ ଡିପାର୍ଟମେଣ୍ଟରୁ ଆସୁଛି, ନା ଗ୍ରାଉଣ୍ଡ ୱାଟର ପାଣି ମଧ୍ୟ ଭଲ ପଡ଼ୁଛି। ଏମିତି 1000 ଫୁଟ ବୋରୱେଲ୍ ଖୋଳିଲା ପରେ ମଧ୍ୟ ବିଶୁଦ୍ଧ ପାଣି ପିଇବାରୁ ଆମେ ବଞ୍ଚିତ ହେଉଛୁ। ଏଇଟା ଦୁଃଖ ଏବଂ ଦୁର୍ଭାଗ୍ୟର ଘଟଣା।
ଗୃହର ସମସ୍ତ ସଦସ୍ୟ ସେ ତାଙ୍କ ଗାଁକୁ ନିମନ୍ତ୍ରଣ କରିଛନ୍ତି। କୁଆଡ଼େ ବିଜେଡି ଦଳର ଲୋକଙ୍କ ଘର ପାଖରେ ପାଣି ପାଇପ୍ର ଲକ୍ ରହୁଛି, ତେଣୁ ସେମାନେ ପାଣି ଛାଡୁନାହାନ୍ତି। ପାଣି ରାଜନୀତି ପାଇଁ ପୂର୍ବରୁ ଅପଦସ୍ଥ ହୋଇଥିଲେ ବିଜେପି ସାଂସଦ ବୈଜୟନ୍ତ ପଣ୍ଡା। ଏବେ ପୁଣି ପାଳି ପଡ଼ିଛି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର। ତେବେ ଦେଖିବାକୁ ବାକି ରହିଲା ପାଣି ରାଜନୀତି କେଉଁ ଦିଗକୁ ବହୁଛି। Bureau report, UBC Odia.